ନିର୍ବାଚନ୍ ଲାଗି ମୁଲ୍ ହେଇଯାଇଛେ ନାମାଙ୍କନ୍ ପ୍ରକ୍ରିୟା। କଳାହାଣ୍ଡି ଜିଲ୍ଲାରେ ବଜାଗଜା ବଜେଇ କରି ସହର ପରିକ୍ରମା କରବାର ପରେ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ କରିଛନ୍। କଳାହାଣ୍ଡି ଜିଲ୍ଲାର ଆରାଧ୍ୟାଦେବୀ ମାଁ ମାଣିକେଶ୍ୱରୀଙ୍କର୍ ଠାନେ ପୂଜାପାଠ୍ କଲା ପରେ କଳାହାଣ୍ଡି ଲୋକସଭା ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ୍ ଆର୍ ବିଜେପି ପ୍ରାର୍ଥୀ ମାଳବିକା ଦେବୀ ଜିଲ୍ଲାପାଲ୍ ଅଫିସନେ ନାମାଙ୍କନ କରିଛନ୍। ବିଧାନସଭା ବିଜେଡି ପ୍ରାର୍ଥୀ ଲଳିତା ନାଏକ୍ ଆର୍ ବିଜେପି ପ୍ରାର୍ଥୀ ପ୍ରଦୀପ୍ତ କୁମାର ନାଏକ ହଜାର୍ ହଜାର୍ ସମର୍ଥକମାନକର୍ ସାଙ୍ଗେ ଆସିକରି ଉପଜିଲ୍ଲାପାଲଙ୍କ ଅଫିସନେ ନାମାଙ୍କନ କରିଛନ୍।
ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆଜି ମନୋନୟନ ପତ୍ର ଦାଖଲ କରି, ଆଜି ଦେଖୁଥିବେ ଆମର କର୍ମୀ, ଛାତ୍ର, ଯୁବ, ମହିଳା ବହୁତ ଉତ୍ସାହିତ ଥିଲେ। ଆଉ ଏ ସମାବେଶରୁ ଆପଣ ଜାଣିପାରୁଥିବେ, ଏଥର କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ରରେ ଆମେ 7 ଗୋଟି ବିଧାନସଭା ବିଜୁ ଜନତା ଦଳ ଜିତିବୁ ଏବଂ ଗୋଟିଏ ଲୋକସଭା ଜିତିବୁ।
ନମସ୍କାର ଆଜ୍ଞା, ଆଜି ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ନମିନେସନ୍ ଫାଇଲ୍ କରିଛି और ମୁଇଁ ଲୋକସଭା କ୍ୟାଣ୍ଡିଡେଟ୍ ଲାଗି ଫର୍ଷ୍ଟ ଟାଇମ୍, ପ୍ରଥମ ଥରେ ମହିଳା କ୍ୟାଣ୍ଡିଡେଟ୍ ହେଇକେ କଳାହାଣ୍ଡି ଓ ନୂଆପଡ଼ାଠୁ ନାମାଙ୍କନ ଦାୟର କରିଛି। ଆଜ୍ଞା, ମୋର ଗୋଟେ ମୁଦ୍ଦା ଅଛି ଯେ ଦିନ ଫର୍ଷ୍ଟ ଡେଠୁ ଆଜି ପତେ ଅଛି, ଗ୍ରାଉଣ୍ଡ ଲେଭେଲଠୁ ମୋକେ ବିକାଶ କରବାର ଅଛି, କଳାହାଣ୍ଡି और ନୂଆପଡ଼ା କେ ଉପରେ ବନାଇବାର ଅଛି और ସେ ସ୍ଥାନରେ କାମ କରବି। ମୋଦିଜୀ ଯେନ୍ତା ମୋଦିଜୀର ଗ୍ୟାରେଣ୍ଟି ଅଛି, ଏବେ କଳାହାଣ୍ଡି और ନୂଆପଡ଼ାର ସେଟା ମାଲବିକାର ଗ୍ୟାରେଣ୍ଟି ବି ହେବା।
ଲାଞ୍ଜିଗଡ଼ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀ ବି ନାମାଙ୍କନ କରିଛନ୍। ବିଜେଡି ସରକାରର ବିକାଶ କାମ ଏକା ଦଲର ବିଜୟ। ଆମେ ସବୁବେଲେ ଲୋକମାନଙ୍କର ସାଙ୍ଗେ ଅଛୁ, ଲୋକଙ୍କର ଅସୁବିଧା ସୁବିଧା ନେଇ ପାଖେ ଅଛୁ ବୋଲି କହିଛନ୍ ବିଜେଡି ପ୍ରାର୍ଥୀ। ଲୋକମାନେ ଆମକୁ ନିଶ୍ଚିତ ଭାବେ ଭୋଟ ଦେଇକରି ଜିତାବେ ବୋଲି ନାମାଙ୍କନ କରିଥିବାର ପ୍ରାର୍ଥୀମାନେ କହିଛନ୍। ନାମାଙ୍କନ ଲାଗି ଭବାନୀପାଟଣା ସହରନେ ହଜାର ହଜାର କର୍ମୀ ସମର୍ଥକମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ବିଜେଡି ବିଜେପି ଦଲର ଶକ୍ତି ପ୍ରଦର୍ଶନ ନେଇ କିଛି ସମୟ ଧରିକରି ଟ୍ରାଫିକ୍ ଜାମ୍ ଦେଖବାର୍କେ ମିଲିଥିଲା।
ବିଧାୟକ ଭବାନୀପାଟଣା ବିଧାୟକ ପାଇଁ ଆଜି ନାମାଙ୍କନ ଦାଖଲ କଲେ। ତାହାର ସାଧାରଣ ସମସ୍ୟା ଆଜି ଯାହା ହେଇପାରିନି, ସେ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ।
ପୁରା ହଜାର ହଜାର ସଂଖ୍ୟାରେ ଆମର ବିଭିନ୍ନ ଦଳୀୟ କର୍ମୀ ସବୁ ଉପସ୍ଥିତ ରହିକିରି ଆଜି ମା ମାଣିକେଶ୍ୱରୀଙ୍କର ମନ୍ଦିରରୁ ଆଜି ଆମେ ରାଲି କରିକିରି ଆସିକିରି ଆଜି ସବ୍ କଲେକ୍ଟର ଅଫିସରେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ତେଣୁକରି ମୁଁ ସମସ୍ତ ଦଳୀୟ କର୍ମୀ ଭାଇ ଭଉଣୀ, ମୋର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେ ମୋ ସହିତ ସାମିଲ ହେଇକିରି ସମସ୍ତେ ଆସିଲେ। ତେଣୁକରି ମୁଁ ଭାବୁଛି ସମସ୍ତଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ।
ନିଜ ନିଜ ଦଲର ଏଜେଣ୍ଡା ଧରିକରି ପ୍ରାର୍ଥୀମାନେ ଘରକେ ଘର, ଗାଁକେ ଗାଁ ଲୋକଙ୍କର ପାସ୍କେ ଯାଇକରି ଏବେ ଭୋଟ ମାଗୁଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।